ଭାରତୀୟ ଜନତା ଯୁବ ମୋର୍ଚ୍ଚା ନବରଙ୍ଗପୁର ଜିଲ୍ଲା ସଭାପତି ଶ୍ରୀ ପିଣ୍ଟୁ ଭାଇଙ୍କ ନେତୃତ୍ୱରେ ଆଜି ଯୁବକ ଭାଇମାନଙ୍କୁ ନେଇ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରାହେଇଛି ନବରଙ୍ଗ ଉମରକୋଟ ଠାରେ, ଉମରକୋଟର ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟଠାରେ। ଆଜି ବର୍ତ୍ତମାନକୁ ପାଖାପାଖି 25 ୟୁନିଟ୍ ରକ୍ତ ଦେଲେଣି। ଆଉ ଆଗକୁ ମଧ୍ୟ ପାଖାପାଖି ଆମେ ଆଶା କରୁଛୁ ଆଜି ଦିନଟି ଭିତରେ 60ରୁ 70 ୟୁନିଟ୍ ରକ୍ତଦାନ ହେବ। ମୁଁ ସବୁ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ନବରଙ୍ଗପୁର ଜିଲ୍ଲା ତରଫରୁ ଯେ ମହାନ କାର୍ଯ୍ୟ କରୁଛନ୍ତି ଆଜି ରକ୍ତଦାନ ଶିବିର ମାଧ୍ୟମରେ। ଏଇ ଯେଉଁ ସମରସତା ଦିବସ ଚାଲିଛି ଶ୍ରୀ ଡକ୍ଟର ଭୀମରାव ଆମ୍ବେଦକରଙ୍କର, 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଦିନ କେବେ ସ୍ୱଚ୍ଛ ଭାରତ ଯୋଜନା, ପରିବେଶ ସଫାସୁତୁରା, ରକ୍ତଦାନ ଶିବିର ମାଧ୍ୟମରେ 7 ଦିନ ପାଳନ କରୁଛୁ। ଆଜି ରକ୍ତଦାନ ଶିବିର ମାଧ୍ୟମରେ ଆଜି ତାଙ୍କୁ ଏଇଠି ଉମରକୋଟରେ ରଖାଯାଇଛି।
ଆଜି ଉମରକୋଟ ଆମର ବିଜେପି ପାର୍ଟି ଅଫିସରେ ବ୍ଲଡ଼ ମାନେ ଡୋନେସନ୍ କ୍ୟାମ୍ପ ହେଇଥିଲା। ମୁଁ ଚାଲିଯିବି, ତାପରେ ବହୁତ ଲୋକ ଆସି ବ୍ଲଡ଼ ଦେଉଛନ୍ତି, ଯୋଗଦାନ ବି କରୁଛନ୍ତି। ରକ୍ତଦାନ ଆକ୍ଚୁଆଲି ମହାପୁଣ୍ୟ। ଆପଣମାନେ ବି ଆପଣଙ୍କ ଥ୍ରୁରୁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆଉ ଯେଉଁମାନେ ସମର୍ଥ ଅଛନ୍ତି ସେମାନେ ରକ୍ତ ଦିଅନ୍ତୁ, ଅନ୍ୟର ଜୀବନ ବି ବଞ୍ଚିଯିବ।
ଆଜି ଉମରକୋଟ ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। କରୋନାର ପ୍ରକୋପ ଆଗକୁ ବଢ଼ି ବଢ଼ି ଯାଉଛି ଏବଂ ଲୋକଙ୍କ ମଧ୍ୟରେ ବିଗତ ଦିନର ମଧ୍ୟ ଭୟ ଥିଲା, ଆଜିର ଦିନର ମଧ୍ୟ ଯେଉଁ ରକ୍ତଦାନ ପାଇଁ ଯେଉଁ ଭୟ ଅଛି, ସେ ଭୟକୁ ଦୂର କରିବା ପାଇଁ ଆଜି ନବରଙ୍ଗପୁର ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଏଠି, ଯେଉଁଠିକି ସମସ୍ତ ଯୁବକ ଭାଇମାନେ ଆସିକି ସ୍ୱେଚ୍ଛାକୃତ ଭାବରେ ନିଜର ରକ୍ତଦାନ କରୁଛନ୍ତି। ଏବଂ ୟା ଦ୍ୱାରା ଆମେ ସମାଜକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଆପଣଙ୍କର ଆବଶ୍ୟକତା ସମୟରେ ଯେମିତି ଆପଣ ଅନ୍ୟଠୁ ରକ୍ତ ଚାହୁଁଛନ୍ତି, ଏମିତି ଯଦି କିଛି ରକ୍ତଦାନ ଶିବିରରେ ଆପଣମାନେ ଆସିକି ରକ୍ତଦାନ କରିଥିବେ, ତାହେଲେ ଏପରି ରକ୍ତ ଅନ୍ୟର ସୁବିଧା ଅସୁବିଧା ସମୟରେ ନବରଙ୍ଗପୁର ସ୍ଥିତ ବ୍ଲଡ ବ୍ୟାଙ୍କରେ ଉପଲବ୍ଧ ହୋଇପାରିବ।
ଯୁବ ମୋର୍ଚ୍ଚା ତରଫରୁ ବିଜେପିର ରକ୍ତଦାନ ଶିବିର ଏକ ଆୟୋଜନ କରାଯାଇଛି। ତାହିଁରେ ଏବେକୁ 30ରୁ 35 ୟୁନିଟ୍ ରକ୍ତ ସଂଗ୍ରହ ହେଇସାରିଲାଣି। ଆହୁରି ଦିନ ଯାକର ବେଳ ଅଛି, ଆହୁରି ରକ୍ତ ସଂଗ୍ରହ ହେବ। ତ ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ରକ୍ତଦାନ କରନ୍ତୁ। ରକ୍ତଦାନ କଲେ ନିଜ ଦେହ ବି ସୁସ୍ଥ ରହିବ ଆଉ ଜଣଙ୍କର ଜୀବନ ଆପଣ ବଞ୍ଚାଇ ପାରିବେ। ତ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ରକ୍ତଦାନ କରନ୍ତୁ, ଗୋଟିଏ ଜୀବନ ବଞ୍ଚାନ୍ତୁ।